ପାକିସ୍ତାନକୁ ଭାରତ ଦେଲା ଚେତାବନୀ। ପୁଣି ପହଲଗାମ ଘଟଣା ଦୋହରାଇଲେ ଏଥର ପରିଣାମ ପୁରା ଭୟଙ୍କର ହେବ। ଆଫଗାନିସ୍ତାନ ସହ ଲଢ଼ି କ୍ଷତାକ୍ତ ପାକିସ୍ତାନ କହୁଛି, ଭାରତ ପାଇଁ ଆଫଗାନ କରୁଛି ଯୁଦ୍ଧ। ପାକିସ୍ତାନ ପୁଣି ଭାରତକୁ ଟାର୍ଗେଟ କରିବାକୁ ପ୍ଲାନିଂ କରୁଛି ବୋଲି ଚର୍ଚ୍ଚା ହେଉଛି। ପୁଣି ପହଲଗାମ ପରି ଘଟଣା ଘଟାଇବାକୁ ପ୍ରସ୍ତୁତ ହେଉଛି କୁଆଡ଼େ ପାକିସ୍ତାନ। କିନ୍ତୁ ଏପଟେ ଭାରତ ମଧ୍ୟ ସିଧା ସିଧା ପ୍ରସ୍ତୁତ ଅଛି। ଯଦି ପୁଣି ସେମିତି ହୁଏ, ପୁଣି ଆରମ୍ଭ ହେବ ଅପରେସନ 2.0। ତାହେଲେ ପାକିସ୍ତାନ ପାଲଟିଯିବ ଏଥର ଯେମିତି ମରୁଭୂମି। ଭୟଙ୍କର ହେବ ତାର ପରିଣାମ। ହଁ ଆଜ୍ଞା, ଅଭ୍ୟାସ ନ ବଦଳାଇଲେ ପରିଣାମ ଭୋଗିବ ପାକିସ୍ତାନ। ଶତ୍ରୁ ଦେଶକୁ ଏମିତି କିଛି ଏବେ ଚେତାବନୀ ଦେଇଛନ୍ତି ଭାରତୀୟ ସେନା। ପହଲଗାମ ଭଳି ଘଟଣା ଦୋହରାଇଲେ ଭୟଙ୍କର ହେବ ଅପରେସନ ସିନ୍ଦୂର 2.0। ଭାରତୀୟ ସେନା ଦେଶର ସୁରକ୍ଷା ପାଇଁ ପ୍ରତିବଦ୍ଧ ଏବଂ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ସେ ବରଦାସ୍ତ କରିବ ନାହିଁ। ତେବେ ପଶ୍ଚିମ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର କଟିଆର କହିଛନ୍ତି ଯେ ଅପରେସନ ସିନ୍ଦୂର 2.0 ପୂର୍ବ ଅପେକ୍ଷା ଅଧିକ ଘାତକ ଏବଂ ଶକ୍ତିଶାଳୀ ହେବ। ସେ ସ୍ପଷ୍ଟ କରି କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିବା ସ୍ଥିତିରେ ନାହିଁ। କିନ୍ତୁ ପାକିସ୍ତାନ ଯଦି ପହଲଗାମ ପରି ଆଉ ଏକ କାପୁରୁଷ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ତାହେଲେ ପୂର୍ବ ଅପେକ୍ଷା ଅଧିକ ଘାତକ ହେବ ଅପରେସନ 2.0। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏବେ ବିଗତ କିଛି ଦିନ ହେଲାଣି ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଯୁଦ୍ଧ ଚାଲିଛି। ଆଉ ଏ ଯୁଦ୍ଧ ଭିତରେ ପାକିସ୍ତାନର ଅନେକ ସୈନ୍ୟଙ୍କ ଜୀବନ ଚାଲିଗଲାଣି। ଆଉ ଏହାରି ଭିତରେ ପାକିସ୍ତାନ ରାଗି ଯାଇଛି। ଆଉ ପାକିସ୍ତାନ କହୁଛି, ଭାରତ କୁଆଡ଼େ ଆଫଗାନିସ୍ତାନକୁ ଲଗାଇଛି ପାକିସ୍ତାନ ବିରୋଧରେ ଯୁଦ୍ଧ ଲଢ଼ିବାକୁ। କିନ୍ତୁ ଏ ଘଟଣାର ସତ୍ୟତା କିଛି ନାହିଁ। ତଥାପି ପାକିସ୍ତାନ ଏବେ ଧୀରେ ଧୀରେ ଭାରତକୁ ଟାର୍ଗେଟ କରିବାକୁ ଲାଗିଛି। ହେଲେ ପାକିସ୍ତାନର ଅବସ୍ଥା ଏବେ ଏତିକି ବି ଠିକ୍ ନାହିଁ ଯେ ସେ ଭାରତ ସହିତ ଲଢ଼ିପାରିବ। ତଥାପି ଯଦି ଚୋର ପରି ପୁଣି ପହଲଗାମ ପରି ଘଟଣା ଘଟାଇବାକୁ ଚେଷ୍ଟା କରେ, ତାହେଲେ ଭୟଙ୍କର ହେବ ଅପରେସନ ସିନ୍ଦୂର 2.0। ହଁ ଆଜ୍ଞା, ଜେନେରାଲ କଟିଆର କହିଛନ୍ତି, ସେନାର ସିନ୍ଦୁର ସମୟରେ ଆମେ ଅନେକ ପାକିସ୍ତାନୀ ପୋଷ୍ଟ ଏବଂ ଏୟାର ବେସ୍ ଧ୍ୱଂସ କରିଥିଲୁ। କିନ୍ତୁ ସେମାନେ ପୁଣି କିଛି ଷଡ଼ଯନ୍ତ୍ର କରିପାରନ୍ତି। ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ପାକିସ୍ତାନ ତାର ପୂର୍ବ କାର୍ଯ୍ୟକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଖୋଲାଖୋଲି ଭାବରେ ଆମକୁ ମୁକାବିଲା କରିବା ପାଇଁ ତାର ସାହସ ନାହିଁ। ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଯେକୌଣସି ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେ ପୁଣି କହିଛନ୍ତି ଯେ ପାକିସ୍ତାନର ଚିନ୍ତାଧାରା ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଏପରି ଘଟଣା ଜାରି ରହିବ। କିନ୍ତୁ ଭାରତୀୟ ସେନା ପ୍ରତ୍ୟେକ ସ୍ତରରେ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ଅଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।